ଜୋନ୍ ପାଇଁ ନୂଆ ପ୍ରସ୍ତାବ ଦେଇଛନ୍ତି ନବୀନ। କହିଛନ୍ତି, ସମ୍ପୂର୍ଣ୍ଣ ଜିଲ୍ଲାକୁ ରେଡ୍ ଅରେଞ୍ଜ ଜୋନ୍ କରା ନଯାଉ, ଜିଲ୍ଲାର ଏକ ଛୋଟ ଅଞ୍ଚଳକୁ ଜୋନ୍ରେ ବିଭକ୍ତ କରାଯାଉ। ଏନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ଏହାସହ ନବୀନ କହିଛନ୍ତି, ଲକଡାଉନ ନିୟମାବଳୀର ବିକେନ୍ଦ୍ରୀକରଣ କରାଯାଉ। ଦ୍ୱିତୀୟରେ ଅର୍ଥନୈତିକ ଗତିକୁ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ। ଏଥିପାଇଁ ଜାତୀୟ ସ୍ତରରେ ଏକ ଏସ୍ଓପି ପ୍ରସ୍ତୁତ କରାଯାଉ। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଯେଉଁ ପାଞ୍ଚ ସୂତ୍ରୀ ଯେଉଁ ପରାମର୍ଶଟି ନବୀନ ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ, ବିସ୍ତୃତ ଭାବରେ ତାକୁ ନେଇ କ'ଣ କୁହାଯାଉଛି ଏବଂ କିଭଳି ଆଲୋଚନା ଚାଲିଛି?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ଭିଡିଓ କନଫରେନ୍ସ ହେଇଥିଲା, ସେତେବେଳେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କର ରାଜ୍ୟର ସ୍ଥିତି ବାବଦରେ ମତାମତ ରଖିଛନ୍ତି। ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ ଆଗରେ ବା କେନ୍ଦ୍ର ସରକାରଙ୍କ ଆଗରେ ରଖିଛନ୍ତି। ଗୋଟିଏ ପ୍ରଥମ କଥା ଯଦି ଆମେ ଦେଖିବା, ଯୋଉ ଡିଷ୍ଟ୍ରିକ୍ଟକୁ ଗୋଟେ ଜୋନ୍ ଭାବରେ ନିଆଯାଉଛି, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ରଖିଛନ୍ତି ଯେ କି ଏଣ୍ଟାୟାର ଡିଷ୍ଟ୍ରିକ୍ଟଟାକୁ ଗୋଟେ ଜୋନ୍ ଭାବରେ ନ ଧରା ଯାଇକି କେବଳ ଗୋଟେ ଛୋଟିଆ ୟୁନିଟକୁ ଧରାଯାଉ, ଗୋଟେ ୟୁନିଟ ଭାବରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। କାରଣ ଆପଣ ଦେଖନ୍ତୁ, ଏଠି ଭୁବନେଶ୍ୱରରେ ପଜିଟିଭ ବାହାରିଲା, କିନ୍ତୁ ଟୋଟାଲ ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାଟାକୁ ଯଦି ଦେଖିବା, ରେଡ୍ ଜୋନରେ ଯଦି ଘୋଷଣା କରାଯିବ, ତାହେଲେ ଟୋଟାଲ ଏ ଜିଲ୍ଲା ପ୍ରଭାବିତ ହବ। ତ ସେ ଦୃଷ୍ଟିରୁ ଯୋଉଠି ଯୋଉଠି ପଜିଟିଭ ବାହାରୁଛି, ସେ ଏରିଆକୁ ବା ଛୋଟିଆ ଅଂଶକୁ ଗୋଟେ ଜୋନ୍ ହିସାବରେ ନିଆଯାଉ, ଟୋଟାଲ ଜିଲ୍ଲାଟାକୁ ନ ନିଆଯାଉ। ଇଏ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଉ ଭିସି ହଉଥିଲା, ସେଠି ପ୍ରସ୍ତାବ ରଖିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ ଅର୍ଥନୈତିକ କ୍ଷେତ୍ରକୁ କିଭଳି ଚଳଚଞ୍ଚଳ କରାଯିବ, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ଗୋଟେ ଜାତୀୟ ସ୍ତରରେ ଗୋଟେ ଏସଓପି ନିର୍ଦ୍ଧାରଣ କରାଯାଉ, ଯାହା ଫଳରେ କି ଏଇ ଯୋଉ ଅର୍ଥନୀତି କ୍ଷେତ୍ରରେ ଚଳଚଞ୍ଚଳ କରାଯାଇ ପାରିବ। କାରଣ ଆପଣ ଜାଣିଛନ୍ତି, ଏଇ ଯୋଉ ଅର୍ଥନୀତି କ୍ଷେତ୍ରରେ ରାଜ୍ୟ ରାଜ୍ୟ ମଧ୍ୟରେ ରହିଛି ଯୋଗାଯୋଗ ରହିଛି, ଇଏ ଅର୍ଥନୀତିକୁ ଆହୁରି ଚଳଚଞ୍ଚଳ ବା ଟ୍ରାକକୁ ଫେରାଇବା ପାଇଁ ଇଏ ସହଯୋଗ କରିବ, ଅନ୍ୟ ରାଜ୍ୟର ସହଯୋଗ ଦରକାର। ତେଣୁ ସେ କ୍ଷେତ୍ରରେ ଜାତୀୟ ସ୍ତରର ଗୋଟେ ଏସଓପି ହବା ଦରକାର। ତା ସହିତ ଆପଣ ଜାଣିଛନ୍ତି, ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ବୈଠକରେ କହିଛନ୍ତି ଯେ ଗାଁରେ କରୋନା ନ ପଶୁ, ଭିଲେଜକୁ ନ ଯାଉ। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦର୍ଶେଇଛନ୍ତି, ପ୍ରସ୍ତାବ ରଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏଇ ଯୋଉ ଚାଲିଛି, ଲଢେଇ ଚାଲିଛି, ଏଇ ଯୋଉ ବର୍ତ୍ତମାନ ବ୍ୟବସ୍ଥା ରହିଛି, ତା ଦେହରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ଯୋଡ଼ାଯାଉ। କାରଣ ଇଏ ଲଢେଇ ଇଏ ଦିନକର ନୁହେଁ କି ଅଳ୍ପ ଦିନର ନୁହେଁ, ଇଏ ଲମ୍ବା ଲଢେଇ। ତେଣୁ ପଞ୍ଚାୟତ ରାଜ ଯେହେତୁ ବର୍ତ୍ତମାନ ଗାଁ ଗହଳିର କଥା, ତାକୁ ଫୋକସ କରାଯାଉଛି, ତେଣୁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯୋଡ଼ାଯାଉ। ତା ସହିତ ଆପଣ ଯଦି ଦେଖିବେ, ଯୋଉ ରେଲୱେ ମୁଭମେଣ୍ଟ, ତାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କର ପ୍ରସ୍ତାବ ରଖିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡାର୍ଡ କେମିତି ଯୋଉମାନେ ଅଛନ୍ତି, ସେ ବାବଦରେ ପରାମର୍ଶ ନେବା ପାଇଁ, ରାଜ୍ୟମାନଙ୍କର ପରାମର୍ଶ ନେବା ପାଇଁ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଉ ଚାଲିଥିଲା ଭିଡିଓ କନଫରେନ୍ସ, ସେଠି ତାଙ୍କର ପ୍ରସ୍ତାବ ରଖିଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ତ ତା ଭିତରୁ ଯୋଉଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଦୁଇଟା ଯଦି ଆମେ ଦେଖିବା, ଗୋଟେ ହଉଛି ଟୋଟାଲ ଡିଷ୍ଟ୍ରିକ୍ଟ କି ଯେତେବେଳେ ଗୋଟେ ଜୋନ୍ ହିସାବରେ ନିଆଯାଉଛି, ତ ସେଠି ଯୋଉ ରହିଛି ସାମାଜିକ ଆଉ ଯୋଉ ଜୀବନ ଜୀବିକା କଥା ରହିଛି, ତା ଉପରେ ପ୍ରଭାବ ପଡୁଛି। ତାକୁ
ଏବଂ ସେଇଥିପାଇଁ ଯୋଉ ଦ୍ୱିତୀୟ ପ୍ରସ୍ତାବଟି ରହିଛି, ଜାତୀୟ ସ୍ତରରେ ଗୋଟେ ଏସ୍ଓପି ଅଣାଯାଉ, ଯାହାଦ୍ୱାରା ଅର୍ଥନୈତିକ କାରବାର ମଧ୍ୟ ସ୍ୱାଭାବିକ ହୋଇପାରିବ। ଏବଂ ସେଇ ଆଧାରରେ ତୃତୀୟ କଥାଟି ଯାହା ଆପଣ ସୂଚନା ଦେଲେ ଯେ ଗାଁରେ କରୋନା ନ ପଶୁ ଏବଂ ସେଠି ପଞ୍ଚାୟତରାଜ ସଂସ୍ଥାଗୁଡ଼ିକୁ ଇନଭଲ୍ଭ କରାଯାଉ, ବର୍ତ୍ତମାନ ଯାହାକି ରାଜ୍ୟ ସରକାର କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ଯଦି ଛୋଟିଆ ପକେଟ ହିସାବରେ ଗୋଟେ ଜିଲ୍ଲାର ଗୋଟେ ପକେଟ କଣ ଯୋଉଠି ପଜିଟିଭ ବାହାରୁଛନ୍ତି, ସେ ଏରିଆକୁ ଜୋନ୍ ହିସାବରେ ଗଣାଯାଉ, ତା ଫଳରେ କି ଅନ୍ୟ ଯୋଉ ରହିଛି ଜୀବନ ଜୀବିକା ସେ ପ୍ରଭାବିତ ହବ ନାହିଁ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯୋଉ କଥା କୁହାଯାଉଛି ଏଇ ଯୋଉ ଅର୍ଥନୀତି କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଏସଓପି କଥା କୁହାଯାଉଛି। ତା ସହିତ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଯୋଉ ରହିଛି, ଯୋଉ ବର୍ତ୍ତମାନ ଏଇ ଯୋଉ କୋଭିଡ-19କୁ ନେଇକି ମୁକାବିଲା କରିବା ପାଇଁ ଯୋଉ ରହିଛି ବ୍ୟବସ୍ଥା ରହିଛି, ଯୋଉ ନୀତି ନିୟମ ରହିଛି, ନିୟମାବଳୀ ରହିଛି, ସେଥିରେ ଅଧିକ କ୍ଷମତା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ଦବା ପାଇଁ, ଅର୍ଥାତ୍ ପଞ୍ଚାୟତ ରାଜକୁ ଅଧିକ କ୍ଷମତା ହସ୍ତାନ୍ତରୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଦାବି ରଖିଛନ୍ତି।
ଏବଂ ଯୋଉ କଥାଟି ମଧ୍ୟ ରେଳ ଚଳାଚଳକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି ଯେ ଯେହେତୁ ଆପଣ ଯଦି ତୁଳନାତ୍ମକ ଭାବରେ କର୍ଣ୍ଣାଟକ ସହିତ ଦେଖିବେ, ତାହେଲେ କର୍ଣ୍ଣାଟକ ଯେଉଁଭଳି ନୀତି ଆପଣେଇଥିଲା ଏବଂ ତାକୁ ଯଦି ଅନ୍ୟ ରାଜ୍ୟ ସହିତ ଦେଖିବେ, ଯେଉଁଠୁ ବିଶେଷ କରି ଯେଉଁ ପ୍ରବାସୀମାନେ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ମାନେ ମହାରାଷ୍ଟ୍ରରେ ରହିଛନ୍ତି, ତାମିଲନାଡ଼ୁରେ ରହିଛନ୍ତି, ସେମାନେ ଫେରୁଛନ୍ତି ଓଡ଼ିଶାକୁ, କିନ୍ତୁ କର୍ଣ୍ଣାଟକ ବାବଦରେ ସ୍ପଷ୍ଟ ସୂଚନା ସେଭଳି ଭାବରେ ମିଳିନାହିଁ। ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ପଲିସି ଆଣିବା ପାଇଁ ମଧ୍ୟ ମତ ରଖିଛନ୍ତି।
ଦେଖନ୍ତୁ, କାରଣ ଆପଣ ଦେଖିବେ ଆ ଭିତରେ ଶ୍ରମିକ ଟ୍ରେନ ଚାଲିଛି, ଆଉ ତା ଦୃଷ୍ଟିରୁ ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ବିଭିନ୍ନ ରାଜ୍ୟରେ ଲୋକେ ଅଛନ୍ତି। ତେଣୁ ସେଇ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଭିସି ହଉଥିଲା ସେଠି ମଧ୍ୟ ରଖିଛନ୍ତି। ଯୋଉ ରେଳବାଇ କ୍ଷେତ୍ରରେ ବା ଟ୍ରେନ ଚଳାଚଳ ହଉଛି, ସେ କ୍ଷେତ୍ରରେ ରାଜ୍ୟମାନଙ୍କ ସହିତ ପରାମର୍ଶ କରିକି କେନ୍ଦ୍ର ସରକାର ଯୋଉ ଲୋକମାନେ ଯୋଉ ସବୁ ରାଜ୍ୟରେ ଅଟକି ରହିଛନ୍ତି, ତ ତାକୁ କିଭଳି ସୁଚାରୁ ରୂପେ କରାଯାଇପାରିବ, ସେଇ କଥାକୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆଜି ଯୋଉ ବୈଠକ ହଉଥିଲା ସେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ଯୋଉମାନେ ଅଟକି ରହିଛନ୍ତି ଓଡ଼ିଆ ଲୋକ ବା ସେ ବାବଦରେ ରାଜ୍ୟମାନଙ୍କ ସହିତ ପରାମର୍ଶ କରିକି ଏ ଟ୍ରେନ ଚଳାଚଳ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଜୋନ୍ କଥା ଯେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ରଖିଛନ୍ତି, ଜିଲ୍ଲାବାରି ନ କରି ବରଂ ଅଞ୍ଚଳ, ଯେଉଁ ଅଞ୍ଚଳଟି ବେଶୀ ପ୍ରଭାବିତ ହୋଇଛି ତା ଉପରେ ଫୋକସ୍ କରି ଜୋନ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି, ଯାହାଦ୍ୱାରା ଅର୍ଥନୈତିକ କାରବାର ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇପାରିବ, ପୁଣି ଥରେ ଅର୍ଥନୀତିକୁ ଚଳଚଞ୍ଚଳ କରାଯାଇପାରିବ। ଗାଁରେ କରୋନା ନ ବ୍ୟାପୁ ସେଥିପାଇଁ ପଞ୍ଚାୟତରାଜ ସଂସ୍ଥାକୁ ମଧ୍ୟ ଇନଭଲ୍ଭ କରାଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଥିଲେ। ଏବଂ ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଯାହାକୁ ଦେଖାଯାଇପାରିବ, ରେଳ ଚଳାଚଳ ଗୋଟେ ଷ୍ଟାଣ୍ଡାର୍ଡ ପଲିସି ପୁରା ଜାତୀୟ ସ୍ତରରେ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି।